ମାନପୁର ଗ୍ରାମରେ ବାଲିଯାତ୍ରା ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ମାନପୁର ଗ୍ରାମରେ ବାଲିଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ବାଲିଯାତ୍ରାରେ ବିଶେଷ ଆକର୍ଷଣ ମେଣ୍ଢା ଲଢ଼ାଇ ଓ ଶିଶୁମାନଙ୍କ ପାଇଁ ବିଭିନ୍ନ ପ୍ରକାରର ଖେଳନା, ମ୍ୟାଜିକ୍ ଦେଖିବାକୁ ମିଳିଥିଲା। ପୂଜା କାର୍ଯ୍ୟ ତୁଲାଇଥିଲେ ଝସକେତନ ପାଣିଗ୍ରାହୀ ଓ ରବି ନାରାୟଣ ପାଣିଗ୍ରାହୀ। ଗ୍ରାମର ଆଖପାଖ ଗ୍ରାମାଞ୍ଚଳମାନଙ୍କରେ ପୁରୁଷ ମହିଳାମାନେ ବହୁ ମାତ୍ରାରେ ଯୋଗ ଦେଇଥିଲେ। ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ରାତ୍ରି ରଙ୍ଗୀନ କାର୍ଯ୍ୟକ୍ରମ ଗଣେଶ ଅପେରା ଅନୁଷ୍ଠିତ ହେବ। ଏହି ଅବସରରେ ଗ୍ରାମର ଭଦ୍ର ବ୍ୟକ୍ତି ଆଲୋକ କୁମାର ପାଣିଗ୍ରାହୀ, ବିଭୂତି ମଲ୍ଲିକ ସମେତ ଗ୍ରାମର ସମସ୍ତ ଭଦ୍ର ବ୍ୟକ୍ତି ଉପସ୍ଥିତ ରହିଥିଲେ। Bureau report, Sahil TV.
ପରିଚୟ ଦଉନ୍ ଆଜ୍ଞା।
ମୋର୍ ନାଁ ହଉଛେ ଝସକେତନ ପାଣିଗ୍ରାହୀ। ଆଉ ଏଟା ମାନପୁର ଆମର୍ ବାଲିଯାତ୍ରା ଆଜି ହଉଛେ। ଆଉ ଏଟା କେତେ ଦିନ ହଉଛି ସେଟା କିଏ ବି ଜାଣି ନାଇଁ ପାରୁ। ଏଟା ବହୁତ ପୁରାତନ ଏ। ଆଉ ଏଟା ଗୋଟେ ସିଜିନା ମାନପୁରର ସିଜିନା। ଆଉ ଏଟା ବାଲିଯାତ୍ରା ହେସି, ଆମର କାର୍ତ୍ତିକ ପୂର୍ଣ୍ଣିମା ସବୁଥର ହେସି, ଯାତ୍ରା ହେସି। ଆଉ ବହୁତ ଲୋକ ବି ଏଟା ଜୁଟୁଛନ୍ ଆଉ ଭଲ୍ ହଉଛି ଆମର୍ ଯାତ୍ରାଟା।
ମାନେ ପ୍ରୋଗ୍ରାମ କାଣା କାଣା ଅଛି ଆଜକା?
ପ୍ରୋଗ୍ରାମ ଅଛି ଆଜି ଇନ, ଆଜି ଆମର କୀର୍ତ୍ତନ ଦୁଇ ପାର୍ଟି, ଲେଡ଼ିସ୍ କୀର୍ତ୍ତନ ଦୁଇ ପାର୍ଟି ହଉଛି। ଆଉ ରାତିରେ ହଉଛି ଯାତ୍ରା ହେବା, ଆମର ନାଟକ, ତାମାନେ ଗଣରାମ ମାଡ଼ ବି ଇହାଦେ ହଉଛି।
ଭକ୍ତମାନଙ୍କର ପାଇଁ ବ୍ୟବସ୍ଥା କାଣା କାଣା
ଭକ୍ତମାନଙ୍କର ପାଇଁ ଅଛି ପ୍ରସାଦ ସେବନ ଅଛି, ଯେନ୍ତା ମହାପ୍ରଭୁଙ୍କର ପ୍ରସାଦ ପାଇଁ ଛଡ଼ା ହେଇଛି, ଆଉ ସେଟା ସମସ୍ତଙ୍କର ଲାଗି ବ୍ୟବସ୍ଥା କରାହେଇଛି।
ସାର୍।
ଆଜି ମୁଇଁ ହେଉଛେ ରବିନାଥ ପାଣିଗ୍ରାହୀ, ମାନପୁର ଗନ୍ତିଆ। ଆଜି ହେଉଛି 2024 ମସିହା, ଆଜି କାର୍ତ୍ତିକ ପୂର୍ଣ୍ଣିମା, ନଭେମ୍ବର 24 ତାରିଖ। ଦୀର୍ଘ ଦିନ ହେଲା, ପ୍ରାୟ 140 ବର୍ଷ ହେବା, ଆମର ବନାରସରୁ, ୟୁପି ବନାରସରୁ କାଶୀନାଥ ଦାସ ବାବା ବୋଲିକିରି ଜଣେ ପର୍ଯ୍ୟଟକ ଆସିଥିଲେ ମାନପୁରକେ। ସେତେବେଳେ ସେ ବ୍ରହ୍ମଚର୍ଯ୍ୟ ଅବଲମ୍ବନ କରୁଥିଲେ ଆଉ ସେ ବ୍ରହ୍ମଚାରୀ ହେଇକିରି ମାନପୁର ରହିଲେ ଗନ୍ତିଆ ଘରେ। ଆଉ ସେ ପହେଲା କାର୍ତ୍ତିକ ପୂର୍ଣ୍ଣମୀଟା ବାଲିଯାତ୍ରାଟା ଆରମ୍ଭ କଲେ। ସେ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତିଟା ପୂଜା କଲେ ଆର୍ ଶିବଙ୍କର ଲିଙ୍ଗଟା ସ୍ଥାପନ କରିକିରି ମାନପୁର ଜୋରାରେ ସେ ପହେଲା ଆରମ୍ଭ କଲେ। ଏ ତାର ଉଦ୍ଦେଶ୍ୟଟା ହଉଛେ, ବ୍ରିଟିଶ ମାନଙ୍କର ଆକ୍ରମଣ ଫଳରେ, ବୈଦେଶିକ ଆକ୍ରମଣ ଫଳରେ ଆମର ଭାରତର ସନାତନ ଧର୍ମଟା ପ୍ରାୟ ଲୋପ ପାଇବାର ଅବସ୍ଥାରେ, ପୁରା ଏବାରେ ମୁମୂର୍ଷୁ ଅବସ୍ଥାକେ ଆସିଥିଲା ନ। ସେଥିର୍ଲାଗି ବୋଧେ ସନାତନୀ ମାନେ ଏଇଟା ଗୋଟେ ତାଙ୍କର ବିଚାର କରିକିରି ତାଙ୍କର ଆମର ସନାତନ ଧର୍ମ ବୋଲି ଯେତେ ଅଛନ୍ ହିନ୍ଦୁ ଧର୍ମାବଲମ୍ବୀ ଗୁଡ଼ାକ ସବୁଆଡ଼େ ପର୍ଯ୍ୟବେକ୍ଷକ ଗୁଡ଼ାକ ପଠେଇକିରି ସେ ଗାଁ ଗାଁ ମାନଙ୍କୁ ସବୁ ଗୁଡ଼ାକ ଯାନିଯାତ୍ରା କରିକିରି ଫେର୍ ଗାଁ ସନାତନ ଧର୍ମକେ ଫେର୍ ଗାଁ ପୁନରୁତ୍ଥାନ କରବା ଲାଗି ଗୋଟେ ପ୍ରଚେଷ୍ଟା କରିଥିଲେ। ଆର୍ ଏଥିର୍ଲାଗି ଏତ୍କି ବର୍ଷ ହେଇଗଲାନ, ପ୍ରାୟ 1900, ପ୍ରାୟ ଆମର 1880-90 ଆଡ଼ୁ ଏଇଟା ଆରମ୍ଭ ହେଉଛି ଏଇଟା। ଆର୍ ଆମେ ଏଇଟା ସବୁବେଳେ ମହାପ୍ରଭୁଙ୍କୁ ଆନିକିରି ଏଇଟା ଧରିକିରି ଆସୁଛୁ ଜୋରଖଣିକେ। ଏଠାନେ ପୂଜା କରୁଛୁ, ଏଠାନେ ଯାତ୍ରା ହଉଛେ। ଆର୍ ଏଇଟା ଲୋକମାନଙ୍କର ଇନ ସମାବେଶ ହଉଛେ। ଆର୍ ଇନ ଗୋଟେ ସଂକଳ୍ପ ଗୋଟେ ବଢ଼ିଆ ଜିନିଷଟା ଦେଖବାକେ ମିଲୁଛେ। ଲୋକମାନେ ସମସ୍ତେ ପାଖ ପାଖ ଲୋକମାନେ ଆସିକିରି ଯେନ୍ ଆମେ ଯେନ୍ ଅନେକତାରେ ଯେନ୍ ଏକତାଟା ଆଉଛେ, ଆମର ଭିତରେ ଗୋଟେ ଭାଇଚାରା ସୃଷ୍ଟି ହଉଛେ, ହିନ୍ଦୁ ଧର୍ମର ଗୋଟେ ଯେନ୍ ଗୋଟେ ବିଶ୍ୱାସ ଆମର ଯେନ୍ ଜାଗୃତି ହଉଛେ। ଆର୍ ତାପରେ ଗଲା ସନାତନ ଧର୍ମକେ ଯେନ୍ ଆମେ ଯେନ୍ ଗୋଟେ ଫେର୍ ପୁନରୁଦ୍ଧାର କରୁଛୁଁ, ଏଥିର୍ଲାଗି ଏଇଟା ହଉଛେ। ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଦଉଛେ ଆର୍ ସମସ୍ତଙ୍କୁ ଗୋଟେ ଆମେ ଆମର ଆଡ଼ୁ ସ୍ୱାଗତ କରୁଛେ ଯେ ଏ ସବୁ ଗୁଡ଼ାକ ଆମେ ଚଲେଇ ରଖୁଁ। ଆର୍ ଏଇଟା ଆମର ଲାଗି ଗୋଟେ ସବୁବେଲେ ଏଇଟା ଗୋଟେ ଆମର ଲାଗି ଗୋଟେ ମାର୍ଗଦର୍ଶନ ହଉ, ଏଇଟା କହିକିରି ମୋର ବକ୍ତବ୍ୟ ଶେଷ କରୁଛେ।
ମୁଁ ହେଉଛି ବିଭୂତି ମଲ୍ଲିକ, ମାନପୁର ଗ୍ରାମ। ଆମର ଆଜି ହେଉଛି ବାଲିଯାତ୍ରା। ବିଶେଷ ଆକର୍ଷଣ ହେଉଛି ଆମର ମେଣ୍ଢା ମାଡ଼। ରାତିରେ ହେବ ଆମର ଗଣେଶ ଅପେରା। ଆଉ ଆମ ଲେଡ଼ିସ୍ କୀର୍ତ୍ତନ ବି ହେଇଛନ୍। ବହୁତ ବିଶେଷ ପରିମାଣରେ ଲୋକ ସଂଖ୍ୟା ହୋଇଛନ୍ତି ଆଉ ବହୁତ ଲୋକ ହେଇଛନ୍ତି।
ଆମର ସାହିଲ ଟିଭି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିପାରିବେ।